ନମସ୍ତେ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଗୁଣ୍ଟୁରର ବାସିନ୍ଦା ଅରୁଣା। ମୋ ସ୍ୱାମୀ ଦୀର୍ଘ 10 ବର୍ଷ ଉଚ୍ଚ ଶର୍କରା ସ୍ତରରେ ପୀଡ଼ିତ ଥିଲେ, ଯାହା 250ରୁ ଅଧିକ ଥିଲା। ସେହି କାରଣରୁ ସେ ବିଶ୍ରାମ ପାଇଁ ଘରେ ରହୁଥିଲେ। ଆମର ପରିବାରର ସଂକଳ୍ପ ଥିଲା ତାଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ। 2023 ମସିହା ନଭେମ୍ବର ମାସ 16 ତାରିଖରେ ଜଣେ ଭକ୍ତଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ଗୁଣ୍ଟୁର ଜିଲ୍ଲାର କୁପୁରା ରାଭୁରଠାରେ କଳ୍କୀ ସ୍ୱାସ୍ଥ୍ୟ ପ୍ରକ୍ରିୟା ଆୟୋଜିତ ହେଉଛି। ଆମେ ସେହି ପ୍ରକ୍ରିୟାରେ ଭାଗ ନେଲୁ। ଏହି ପ୍ରକ୍ରିୟା ସମୟରେ ମୋ ସ୍ୱାମୀ ଶ୍ରୀ କଳ୍କୀଙ୍କର ଆଶୀର୍ବାଦ ଜଳ ସହିତ ବିଭୂତି ଗ୍ରହଣ କରିଲେ। ଆମେ ପରମକରୁଣା ପରମଜ୍ୟୋତିଙ୍କୁ ତାଙ୍କର ଦୈବିକ କରୁଣା ପାଇଁ ପ୍ରାର୍ଥନା କଲୁ। ତା ପରଦିନ ମୋ ସ୍ବାମୀଙ୍କର ଶର୍କରା ମାତ୍ରା ପରୀକ୍ଷା କଲୁ। ଚମତ୍କାର ଭାବେ ତାହା ତଳକୁ ଖସି ସ୍ୱାଭାବିକ ହୋଇଯାଇଥିଲା। ଆମର ବିଶ୍ୱାସ ଦୃଢ଼ ହୋଇଗଲା। ମୋ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ସ୍ଥିର ଅଛି ଏବଂ ସେ ଭଲ ଅଛନ୍ତି। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଚରଣ କମଳରେ ଆମର କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛୁ।